ଆପଣ କେବେ ବି ଭୁଲରେ ଭାବନ୍ତୁନି ଯେ ସୌଭାଗ୍ୟ ସାର୍ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ମୋ କଥାକୁ ବିଶ୍ୱାସ କରନ୍ତୁ, ଆମ ଦି ଜଣଙ୍କ ଭିତରେ ସେମିତି କୌଣସି ବି ସମ୍ପର୍କ ନଥିଲା କି ଆଗକୁ ବି ସେମିତି କୌଣସି ସମ୍ପର୍କ ରହିବନି। ବୋଉ ଆଉ ସ୍ୱାତି ଏଠି?
ଏମାନେ କିଏ?
ବୋଉ, ତୁ ଏଠିକି କେମିତି ଆସିଲୁ? ଆଉ ସ୍ୱାତି, ତୁ ବି ଆସିଛୁ?
ଆଚ୍ଛା, ଏମାନେ ତାହେଲେ ସ୍ମୃତିଙ୍କର ପରିବାର ଲୋକ।
ହଁ, ଆମେ ତତେ ଖୋଜି ଖୋଜି ଆସି ଏଠି ପହଞ୍ଚିଲୁ। ଆମେ ଭାବିଥିଲୁ ତୁ ଆମକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବୁ।
କିନ୍ତୁ ନାନୀ, ତୁ ତ ଏଠି ଆମକୁ ଆଶ୍ଚର୍ଯ୍ୟ କରିଦେଲୁ। କିନ୍ତୁ ମତେ ଗୋଟେ କଥା କହ, ତୁ ବାହା ହେଇଛୁ କାହାକୁ?
ନା ଭଗବାନ, ସେମିତି କିଛି ନ ଘଟିଥାଉ। ମୁଁ ଯାହା ଭାବୁଛି ସେଟା କେବେ ବି ସତ ନ ହବା ଦରକାର।
ହଁ, ନାନୀ ତ ଆମ ଗାଁରେ ସୁପରଷ୍ଟାର ସୌଭାଗ୍ୟଙ୍କୁ ଭେଟିଥିଲା। ଖାଲି ସେତିକି ନୁହଁ, ତାଙ୍କ ସାଙ୍ଗରେ ଦିନ ସାରା ବୁଲି ବୁଲି ରାତି ଅଧରେ ଘରକୁ ଫେରିଥିଲା।
ମତେ ଲାଗୁଛି ଏଠି କିଛି ଗୋଟେ ନୂଆ ଡ୍ରାମା ହବାକୁ ଯାଉଛି। ଭଲ କଥା, ମୁଁ ବି ତ ସେଇଟା ହିଁ ଚାହୁଁଛି। ଦେଖାଯାଉ ରେଖା କ'ଣ କହୁଛି।
ଶୁଣ ସୌଭାଗ୍ୟ, ଆମେ ଜାଣି ସାରିଲୁଣି ଯେ ରେଖା ହିଁ ହେଉଛନ୍ତି ସ୍ମୃତି ରେଖା। ତ ଏବେ ତମେ ଚୁପ୍ ନ ରହି ଅତି କମ୍ରେ ଏଇ ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। କୁହ ସୌଭାଗ୍ୟ।
ହଁ ସୌଭାଗ୍ୟ, କହ, ଏସବୁ କ'ଣ ଚାଲିଛି? ରେଖା କାହାକୁ ବାହା ହେଇଛନ୍ତି?
ନା, ସେ କଥା ମୁଁ ଶୁଣିପାରିବିନି, କେବେ ବି ନୁହେଁ।
କୁହ ସୌଭାଗ୍ୟ, ପ୍ଲିଜ କୁହ।
ତୁ ପ୍ଲିଜ ଏମିତି ଚୁପ୍ ହେଇକି ରହନି।
ସ୍ମୃତି, ମୁଁ ପରା ତତେ କିଛି ପଚାରୁଛି, କହ କାହାକୁ ବାହା ହେଇଛୁ?
କହ ନାନୀ, ତୁ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛୁ?
କହ ସୌଭାଗ୍ୟ।
କୁହ ସୌଭାଗ୍ୟ।
ମୁଁ ସ୍ମୃତିକୁ ବାହା ହେଇଛି। ଆଜି ସକାଳେ ଗୋଟେ ଗାଁ ମନ୍ଦିରରେ ଆମେ ଦୁଇ ଜଣ ପରସ୍ପରକୁ ବିବାହ କରିଛୁ।
ଗତକାଲି ଆମ ଏନଗେଜମେଣ୍ଟ ହେଇଥିଲା ଆଉ ତମେ ଆଜି ଏଇ ଝିଅକୁ ବାହା ହେଇକି ଚାଲି ଆସିଲ। କେମିତି ସୌଭାଗ୍ୟ, ତମେ ଏମିତି କାମ କେମିତି କରିପାରିଲ?
ବାସ୍, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଦାସ ପଟ୍ଟନାୟକ ପରିବାରର ମହାନ ସମ୍ମାନ ଧୂଳିରେ ମିଶେଇ ଦେବା ପାଇଁ ୟାଠୁ ଭଲ ଚାନ୍ସ ଆଉ କେବେ ମିଳିବନି। ମତେ ସାଙ୍ଗେ ସାଙ୍ଗେ ଏ କଥାକୁ ଗୋଟେ ରିପୋର୍ଟରକୁ ଜଣେଇବାକୁ ପଡ଼ିବ। ଗୋଟେ ଭଲ ଖବର ଦରକାର ଯଦି ସାଙ୍ଗେ ସାଙ୍ଗେ ଆସି ସୁପରଷ୍ଟାର ଭାଗ୍ୟଙ୍କ ଘରେ ପହଞ୍ଚି ଯାଅ।
କାଜଲ, କାଜଲ, ମୋ କଥାକୁ ବୁଝିବାକୁ ଟିକେ ଚେଷ୍ଟା କର। ମୋ ପାଖରେ ଏମିତି କରିବା ଛଡ଼ା ଆଉ କିଛି ବି ଉପାୟ ନଥିଲା। ପ୍ଲିଜ୍ ତୁମେ ଶାନ୍ତ ହେଇ ଗୋଟେ ଜାଗାରେ ବସ, ମୁଁ ତୁମକୁ ସବୁ କଥା ଗୋଟି ଗୋଟି କରି ବୁଝେଇଦେବି।
ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି ସୌଭାଗ୍ୟ। ମୁଁ ଏତିକି ବୁଝି ସାରିଲିଣି ଯେ ଏ ଝିଅ ତମକୁ ନିଜ ଜାଲରେ ଫସେଇ ସାରିଛି। ସିଏ ଏ ଘରକୁ ଗୋଟିଏ ଉଦ୍ଦେଶ୍ୟରେ ଆସିଥିଲା, ଆଉ ଆଜି ତାର ସେ ଉଦ୍ଦେଶ୍ୟ ପୂରଣ ହେଇସାରିଛି। ତମର ସୌଭାଗ୍ୟକୁ ବାହା ହେବାର ସାହସ କେମିତି ହେଲା? କେବେ ଭାବିଛ ତମର ତାଙ୍କ ପାଖରେ ଠିଆ ହେବାର ଷ୍ଟାଣ୍ଡାର୍ଡ ବି ନାହିଁ? ଚୁପଚାପ ତମେ ଏଇ ଘରୁ ବାହାରି ଯାଅ, ଏଇ ସାଙ୍ଗେ ସାଙ୍ଗେ ତମେ ଏଇ ଘରୁ ବାହାରି ଯାଅ।
ନା ନା, ତମେ ପାଗଳ ନା କଣ ଯେ? ମୋ ସାଙ୍ଗମାନେ କୁଆଡେ ବି ଯିବେନି, ବୁଝିପାରୁନ ବୋଧେ। ସେ ମୋ ଭାଇ ସୌଭାଗ୍ୟକୁ ବାହା ହେଇଛନ୍ତି, ସେ ତାଙ୍କ ସ୍ତ୍ରୀ, ସେ ଦି ଜଣ ଏଇଠି ରହିବେ।
ମନୀଷା ଦିଦି, ତମେ ଟିକେ ଚୁପ୍ ରହିବ କି?
ଗାଳି କରୁଛନ୍ତି ମୋ।
କାଜଲ, ତମର ଦିଦିଙ୍କୁ ଏମିତି ସମସ୍ତଙ୍କ ସାମ୍ନାରେ ଗାଳି କରିବାର ସାହସ କେମିତି ହେଲା? ମୁଁ ମାନୁଛି ତମର ଏବେ ମେଣ୍ଟାଲ କଣ୍ଡିସନ ଠିକ ନାହିଁ, ତା ମାନେ ତ ଏଇଆ ନୁହଁ ଯେ ସମସ୍ତଙ୍କ ସାମ୍ନାରେ ତମେ ଦିଦିଙ୍କୁ ଏମିତି ଅପମାନିତ କରିବ। ଭୁଲ ମାଗ, ସମସ୍ତଙ୍କ ସାମ୍ନାରେ ଏବେ ଦିଦିଙ୍କୁ ଭୁଲ ମାଗ।
ତମେ ମତେ ଭୁଲ ମାଗିବା ପାଇଁ କହୁଛ? ନିଜେ ମୋ ସହିତ ଏତେ ବଡ ବିଶ୍ୱାସଘାତ କରିସାରିଲା ପରେ ବି ତମେ ମତେ ଶିଖଉଛ କୋଉ କାମଟା ଠିକ ଆଉ କୋଉ କାମଟା ଭୁଲ? ତମେ ଯେତେ ଯାହା କହିଲେ ବି ମୁଁ କାହାରିକୁ ଭୁଲ ମାଗିବିନି।
ତମକୁ ଭୁଲ ମାଗିବାକୁ ପଡିବ କାଜଲ।
ତମେ ମୋ ସହିତ ଆଉ ମୋ ପରିବାର ସହିତ ବିଶ୍ୱାସଘାତ କରିଛ ସୌଭାଗ୍ୟ। ଏମିତି ଗୋଟେ କାମ କରିସାରିଲା ପରେ ବି ତମେ ମତେ ଏଇଠି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିବା ପାଇଁ ଟ୍ରାଏ କରୁଛ।
ଦୟାକରି ଏସବୁ ବନ୍ଦ କରନ୍ତୁ। ଏଇଟା ଗୋଟେ ସତସତିକା ବାହାଘର ନୁହେଁ କାଜଲ ମ୍ୟାଡାମ। ଆଉ ଆମେ କେବେ ବି ଏଇ ବାହାଘରକୁ ମାନିବୁନି। ମତେ କେବଳ ବଞ୍ଚେଇବା ପାଇଁ ସୌଭାଗ୍ୟ ସାର୍ ବାଧ୍ୟ ହେଇକି ମତେ ବାହା ହେଇଛନ୍ତି। ତ ଆପଣ କେବେ ବି ଭୁଲରେ ଭାବନ୍ତୁନି ଯେ ସୌଭାଗ୍ୟ ସାର୍ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି। ମୋ କଥାକୁ ବିଶ୍ୱାସ କରନ୍ତୁ, ଆମ ଦି ଜଣଙ୍କ ଭିତରେ ସେମିତି କୌଣସି ବି ସମ୍ପର୍କ ନଥିଲା କି ଆଗକୁ ବି ସେମିତି କୌଣସି ସମ୍ପର୍କ ରହିବନି। ଆଉ ଏ ବାହାଘରର ବି କୌଣସି ଅସ୍ତିତ୍ୱ ନାହିଁ।